ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ନ୍ୟାୟପାଳିକାରେ ସରକାରଙ୍କ ହସ୍ତକ୍ଷେପ ଅଭିଯୋଗ ବିତର୍କ ପାଇଁ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କୁ ଚିଠି ଲେଖିଲେ ଜଷ୍ଟିସ୍ ଜେ ଚେଲମେଶ୍ୱର। କଂଗ୍ରେସକୁ ଝଟକା, ଇସ୍ତଫା ଦେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ସହ ଶତାଧିକ କର୍ମୀ। ଏପ୍ରିଲ 4ରେ ବିଜେଡିରେ ଯୋଗଦେବା ନେଇ ଚର୍ଚ୍ଚା। ଦେଶର 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା, ସ୍ଥାନ ପାଇଲେ 4 ଓଡ଼ିଆ, ପ୍ରଥମରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ମାମଲା, ପରୀକ୍ଷା ନିୟନ୍ତ୍ରକକୁ ପୋଲିସର ପଚରାଉଚରା। ସିବିଏସ୍ଇ ଅଫିସ ଓ କେନ୍ଦ୍ରମନ୍ତ୍ରୀଙ୍କ ଘର ଆଗରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଆସନ୍ତାକାଲିଠାରୁ କାଳବୈଶାଖୀ, 50ରୁ 60 କିଲୋମିଟର ବେଗରେ ବହିବ ପବନ। ଏପ୍ରିଲ 6 ଯାଏଁ ଜାରି ଆଞ୍ଚଳିକ ପାଣିପାଗର ପୂର୍ବାନୁମାନ। ଫିଲ୍ମି ଫ୍ରାଇଡେରେ ପରଦାକୁ ଆସିଲା ବାଗି 2, ଆକ୍ସନ ଓ ରୋମାନ୍ସ ଥ୍ରିଲରରେ ଭରପୁର, ମଜା ନେବେ ଦର୍ଶକ। ଏଥର ସମ୍ପୂର୍ଣ୍ଣ ଖବର। ନ୍ୟାୟପାଳିକାରେ ସରକାରୀ ହସ୍ତକ୍ଷେପ ବୃଦ୍ଧି ହେଉଥିବା ଅଭିଯୋଗ ଆଣି ସୁପ୍ରିମକୋର୍ଟ ବିଚାରପତି ଜେ ଚେଲମେଶ୍ୱର ମୁଖ୍ୟ ବିଚାରପତି ଦୀପକ ମିଶ୍ରଙ୍କୁ ଚିଠି ଲେଖିଛନ୍ତି। ପ୍ରଧାନ ବିଚାରପତିଙ୍କୁ ଲେଖାଯାଇଥିବା ଏହି ଚିଠିର ନକଲ ସୁପ୍ରିମକୋର୍ଟର ଅନ୍ୟ 22 ଜଣ ବିଚାରପତିଙ୍କୁ ମଧ୍ୟ ପଠାଇଛନ୍ତି ଜଷ୍ଟିସ୍ ଚେଲମେଶ୍ୱର। ଏହି ମାମଲା ଉପରେ ବିଚାର କରିବାକୁ ସୁପ୍ରିମକୋର୍ଟଙ୍କ ପୂର୍ଣ୍ଣ ବେଞ୍ଚ ଡକାଇବାକୁ ଚିଠିରେ ଅନୁରୋଧ କରିଛନ୍ତି। କଂଗ୍ରେସ ଛାଡ଼ିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ। ତାଙ୍କ ସହିତ ଏଆଇସିସି ସଦସ୍ୟ ତଥା ପିସିସି ସାଧାରଣ ସମ୍ପାଦକ ବିକ୍ରମ ପଣ୍ଡା ଓ ଗଞ୍ଜାମ ଜିଲ୍ଲା ସଭାପତି ଭଗବାନ ଗନ୍ତାୟତ ମଧ୍ୟ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଏନେଇ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଦଳର ଆଭ୍ୟନ୍ତରୀଣ ସ୍ଥିତି ଓ ସାଂଗଠନିକ ନିଷ୍କ୍ରିୟତା ଯୋଗୁଁ ଇସ୍ତଫା ଦେଇଥିବା ଚନ୍ଦ୍ରଶେଖର କହିଛନ୍ତି।
ମୁଁ କେବେ ହେଲେ କୃତଘ୍ନ କାମ ମୋ ଜୀବନରେ କରିନି। ତେଣୁ ଯିଏ ମୋ ଉପରେ ବିଶ୍ୱାସ କରିଛି ତାକୁ କେବେ ହେଲେ ବିଶ୍ୱାସଘାତକତା କରିନି। ତେଣୁ ମୋ ରେଜିଗ୍ନେସନ୍ ଲେଟରରେ ଗୋଟେ ପଦ ମୁଁ କ୍ଲିୟର ଲେଖିଛି ଯେ ସୋନିଆ ଗାନ୍ଧୀଙ୍କ ପାଖରେ ମୁଁ ସବୁ ମାନେ ସଦାବେଳେ କୃତଜ୍ଞ, କାରଣ ସେ ମୋତେ ବିଶ୍ୱାସ କରିକିରି 2006ରୁ 9 ମନ୍ତ୍ରୀ ପଦରେ ଅବସ୍ଥାପିତ କରିଥିଲେ। ତେଣୁ ମୁଁ ସୋନିଆ ଗାନ୍ଧୀଙ୍କ ପାଖରେ କୃତଜ୍ଞ, ଏ କଥା ମଧ୍ୟ ମୋ ରେଜିଗ୍ନେସନ୍ ଲେଟରରେ ସମ୍ପୂର୍ଣ୍ଣ ଏବଂ କ୍ଲିୟର ଭାବରେ ଲେଖି ପଠାଇ ଦେଇଛି।
ଧନ୍ୟବାଦ ଦେବି। ଦୀର୍ଘ 3-4 ମାସ ହେଲା ଏହି କାର୍ଯ୍ୟକ୍ରମ ଜାରି ରହିଛି। ପ୍ରଦେଶ କଂଗ୍ରେସ ସହିତ ଆଲୋଚନା ମଧ୍ୟ ହେଇଛି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନାହିଁ, କିନ୍ତୁ ଦିନକୁ ଦିନ ଲୋକେ ଛାଡ଼ି ଛାଡ଼ି ଯାଉଛନ୍ତି। ନିଶ୍ଚିତ ଭାବରେ ସେହି ପ୍ରଭାବ ଲାଗି ଲୋକଙ୍କର ମତ ଯେତେବେଳେ ନିଆଗଲା, ଲୋକଙ୍କର ମତ ହେଲା ଯେ ତୁରନ୍ତ ଏଇ ଦଳକୁ ତ୍ୟାଗ କରି ଅନ୍ୟ ଦଳ ସହିତ ଯୋଗ ଦିଅନ୍ତୁ, ଯେଉଁ ଦଳ ରାଜ୍ୟର, ଜିଲ୍ଲାର ଏବଂ ନିଜ ସହର ଉନ୍ନୟନରେ ସାହାଯ୍ୟ ହେବ।
ଦୀର୍ଘ 40 ବର୍ଷ ଧରି କଂଗ୍ରେସରେ ରହିଥିବା ଚନ୍ଦ୍ରଶେଖର ୟୁପିଏ ସରକାର ଅମଳରେ 4 ବର୍ଷ ଧରି କେନ୍ଦ୍ରମନ୍ତ୍ରୀ, ଏଆଇସିସି ସଦସ୍ୟ ଓ ପିସିସି କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ତୁଲାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗାମୀ ଏପ୍ରିଲ 4ରେ ବ୍ରହ୍ମପୁର ଗସ୍ତ ସମୟରେ ଏହି ସମସ୍ତ ନେତା ବିଜେଡିରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଛି।
ଯିଏ ଦଳ ଛାଡ଼ି ଚାଲିଗଲେ ଏହା ଦଳର କିଛି କ୍ଷତିକାରୀ ନାହିଁ, ବରଂ ଯେଉଁମାନଙ୍କର ଦଳରୁ ଯିବାର ଥିଲା, ଦଳରେ ରହିକି କ୍ଷତି କରୁଥିଲେ, ସେଥିପାଇଁ ବୋଧହୁଏ ଆଜି ସେମାନେ ଦଳ ଛାଡ଼ିଲେ। କଂଗ୍ରେସ ତାଙ୍କୁ କ'ଣ ଦେଇଛି, କଂଗ୍ରେସକୁ ସେମାନେ କ'ଣ ଦେଇଛନ୍ତି, ତାହା ସମୀକ୍ଷା କରିବାର ସମୟ ଆସିଛି।
ଶୁଣନ୍ତୁ, ଢୋଲ ଭିତରେ ମୂଷା ଥିଲା। କଂଗ୍ରେସ ଦଳ ସେମାନଙ୍କୁ, ଆମ ରାଜ୍ୟ କଂଗ୍ରେସ କମିଟି ସେମାନଙ୍କୁ ଚିହ୍ନି ପାରିନଥିଲା। ଆଜି ଢୋଲରୁ ମୂଷା ବାହାରି ଯାଇଛି। ଆପଣ ଦେଖିବେ ଆଗାମୀ ଦିନରେ ଢୋଲ କେମିତି ବାଜିବ, କଂଗ୍ରେସ ଢୋଲ ବାଜିବ। କଂଗ୍ରେସ ଲୋକ ଅଛନ୍ତି, ଏଇମାନଙ୍କ କିଛି ନ୍ୟସ୍ତ ସ୍ୱାର୍ଥ ଲୋକଙ୍କ ପାଇଁ କଂଗ୍ରେସର ଲୋକ ଦୂରେଇ ଯାଇଥିଲେ। ବହୁତ ଲୋକ ଆଜି କଂଗ୍ରେସ ଦଳ ଛାଡ଼ିକରି ଯାଇଛନ୍ତି। କେବଳ ଆଜିଠୁ ଆମେ ପୁନର୍ବାର କଂଗ୍ରେସ ଦଳ ବର୍ତ୍ତମାନ ସଂଗଠିତ ଅବସ୍ଥାରେ ଆଗେଇ ଚାଲିବ। ଯୋଉ ବିଗତ ବର୍ଷରେ ଗଞ୍ଜାମ ଜିଲ୍ଲାରେ କଂଗ୍ରେସର ଏକ ଦୁର୍ଗ ଥିଲା, ସେଇ ଦୁର୍ଗକୁ ଆମେ ପୁନରାବୃତ୍ତି କରିବୁ, ସେ ଆଶା ଆକାଂକ୍ଷା ଏବଂ ଏଇଠି ଆମେ ଶପଥ ନେଇ ଆଜି ବାହାରିବୁ।
ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ଆସିଥିବା ଅଭିଯୋଗ ପ୍ରସଙ୍ଗକୁ ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ନିନ୍ଦା କରାଯାଇଛି। ଏହାର ପ୍ରତିବାଦରେ ଗତକାଲି ଅପରାହ୍ନରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲା ଆସୋସିଏସନ। ବିରୋଧୀ ଦଳଙ୍କ ପକ୍ଷରୁ ଅଣାଯାଇଥିବା ମହା ଅଭିଯୋଗ ପ୍ରସଙ୍ଗକୁ ସଦସ୍ୟମାନେ ନିନ୍ଦା କରିଛନ୍ତି। ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ମାମଲାରେ ଦିଲ୍ଲୀ ପୋଲିସର ଛାନଭିନ ଜାରି ରହିଛି। ଆଜି ପରୀକ୍ଷା ନିୟନ୍ତ୍ରକଙ୍କୁ ଦୀର୍ଘ 4 ଘଣ୍ଟା ଧରି ଜେରା କରିଥିଲା ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍। ପ୍ରଶ୍ନପତ୍ର ପିଛା ଛାତ୍ରଛାତ୍ରୀଙ୍କଠାରୁ 37,000 ଟଙ୍କା ଲେଖାଏଁ ନିଆଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏନେଇ ଆଜି ବି ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ମାମଲାରେ ଗତକାଲି 25 ଜଣଙ୍କୁ ପଚରାଉଚରା କରିଥିଲା ପୋଲିସ। ପ୍ରଶ୍ନପତ୍ର ଲିକ୍ ଏବଂ ପୁନର୍ବାର ପରୀକ୍ଷା ନିଷ୍ପତ୍ତିକୁ ନେଇ ସିବିଏସ୍ଇ କାର୍ଯ୍ୟାଳୟ ଓ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକରଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ ଜାରି ରଖିଛନ୍ତି ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପ୍ରାୟ 16 ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଛନ୍ତି। ଏନେଇ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ରାମନବମୀ ଦିନ ପଶ୍ଚିମବଙ୍ଗରେ ଆରମ୍ଭ ହୋଇଥିବା ସାମ୍ପ୍ରଦାୟିକ ହିଂସା ବଢ଼ିବାରେ ଲାଗିଛି। ରାଜ୍ୟର ବହୁ ସହର ଏହି ସାମ୍ପ୍ରଦାୟିକ ହିଂସାରେ ଜଳୁଛି। ଏଥିରେ 4 ଜଣଙ୍କ ଜୀବନ ଗଲାଣି। ଏହି ହିଂସା ଏବେ ବିହାରକୁ ବ୍ୟାପିଛି। ପୂର୍ବରୁ ବିହାରର ଔରଙ୍ଗାବାଦ, ସମସ୍ତିପୁରରେ ସାମ୍ପ୍ରଦାୟିକ ହିଂସା ଚାଲିଥିବା ବେଳେ ଏବେ ନୱାଦ ସହରରେ ଏହି ମୂର୍ତ୍ତି ଭଙ୍ଗାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଯାଇଛି। ଏଥିରେ ଦୁର୍ବୃତ୍ତମାନେ ବହୁ ଗାଡ଼ିର କାଚ ଭାଙ୍ଗିବା ସହ ଦୋକାନମାନଙ୍କରେ ନିଆଁ ଲଗାଇ ଦେଇଛନ୍ତି। ହିଂସାକୁ କାବୁ କରିବା ପାଇଁ ପୋଲିସକୁ 10 ରାଉଣ୍ଡ ଗୁଳି ଚଳାଇବାକୁ ପଡ଼ିଥିଲା। ଏହାସହ ସେଠାରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରିଦିଆଯାଇଛି। ଏହି ଘଟଣାକୁ ନେଇ ବିହାର ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି 27 ବର୍ଷର ପୁଅ। 2 ବର୍ଷରୁ ଅଧିକ ହେବ ଶରୀରର ଗୋଟିଏ ହାତ ଓ ଗୋଡ଼ ଅକାମୀ ହୋଇପଡ଼ିଛି। ପାରାଲିସିସ୍ ରୋଗରେ ଶଯ୍ୟାଶାୟୀ ହୋଇଛନ୍ତି। ଯେଉଁ ବୟସରେ ବାପା ଓ ମାଆଙ୍କ ସେବା କରିବା କଥା, ସେହି ବୟସରେ ସେ ଅନ୍ୟର ଆଶାରେ ବଞ୍ଚିଛନ୍ତି। ପୁଅର ଚିକିତ୍ସା ପାଇଁ ଅର୍ଥର ଅଭାବ ବାପା ମାଆଙ୍କ କଷ୍ଟକୁ ଆହୁରି ବଢ଼ାଇ ଦେଇଛି।
ନାମ ଯେମିତି କାମ ମଧ୍ୟ ସେମିତି। ବଡ଼ ହେବି, ରୋଜଗାର କରିବି ଆଉ ବାପା ମାଙ୍କ ସେବା କରିବି। କିନ୍ତୁ ସେ ସ୍ୱପ୍ନ ରହିଗଲା ଅଧାରେ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଋଷିପୁର ଗ୍ରାମର ସୁରେନ୍ଦ୍ରନାଥ ସ୍ୱାଇଁଙ୍କ ସାନ ପୁଅ ଦୁର୍ଲଭ ଚନ୍ଦ୍ର ସ୍ୱାଇଁ ଏକ ପ୍ରାଇଭେଟ କମ୍ପାନୀରେ କାମ କରୁଥିବା ବେଳେ ମୁଣ୍ଡରେ ଆଘାତ ଲାଗିଥିଲା। କିଛି ଦିନ ପରେ ଜ୍ୱର ଆଉ ମୁଣ୍ଡ ବ୍ୟଥା ହୋଇଥିଲା। ଚିକିତ୍ସା ପାଇଁ ପ୍ରଥମେ ଆସିକା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏହାପରେ ବ୍ରହ୍ମପୁର ଓ ପରେ ଭୁବନେଶ୍ୱରରେ ଚିକିତ୍ସିତ ହୋଇଥିଲେ। ସେବେଠାରୁ ପାରାଲିସ୍ ରୋଗରେ ଆକ୍ରାନ୍ତ ହୋଇ ଜୀବନ ଯନ୍ତ୍ରଣାରେ କଷ୍ଟ ଭୋଗୁଛନ୍ତି। ଆସିକା ସହରର ଏକ ବେସରକାରୀ କମ୍ପାନୀରେ ସୁପରଭାଇଜର ରୂପେ କାମ କରୁଥିଲେ ଦୁର୍ଲଭ। ସେ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଯୌବନରେ ମାଡ଼ି ବସିଲା ରୋଗ। ମୁଣ୍ଡରେ ସାମାନ୍ୟ ଆଘାତ ଯୋଗୁଁ ପାରାଲିସରେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ।
ସିଏ ନିଜେ ହିଁ ଘର ଚଳାଉଥିଲା। ଆସ୍କାର ଗୋଟେ ଘରୋଇ କମ୍ପାନୀରେ କାମ କରୁଥିଲା। ପ୍ରତ୍ୟେକ ଦିନ ତାର କାମ ହେଲା ଜିନିଷପତ୍ର ନେଇକି ଗାଡ଼ିରେ ଅନ୍ୟାନ୍ୟ ଦୋକାନକୁ ଦେବାର। କିନ୍ତୁ ଦିନେ ଗାଡ଼ିରେ ତାର ବ୍ରେନ୍କୁ ମାଡ଼ ହେଇଗଲା, କିନ୍ତୁ ସିଏ ବି ଜାଣିପାରିଲାନି। କିଛି ଦିନ ପରେ ତାର ସ୍ୱାସ୍ଥ୍ୟ ଖରାପ ହେଲା, ଜ୍ୱର ହେଲା, ତାକୁ ଆସ୍କା ନିଆଗଲା। ଆସ୍କା ଡକ୍ଟର କହିଲେ ମୁଁ ଏଠି କିଛି କରିପାରିବିନି, ବ୍ରହ୍ମପୁର ରେଫର କରିଦେଲେ। ବ୍ରହ୍ମପୁର ବି ନିଆଗଲା, ବ୍ରହ୍ମପୁରରେ ସ୍କାନ୍ କରାଗଲା, କିନ୍ତୁ ଯେଉଁ ରିପୋର୍ଟ ଆସିଲା ହୃଦୟ ବିଦାରକ। ବର୍ତ୍ତମାନ ସିଏ କୋମାରେ ପଡ଼ିଛି। ସମ୍ ହସ୍ପିଟାଲକୁ ନିଆଗଲା। ବ୍ରହ୍ମପୁର ଡକ୍ଟର କହିଲେ ସେଠାକୁ ନିଅନ୍ତୁ, ସମ୍ ହସ୍ପିଟାଲରେ ଭଲ ଡକ୍ଟର ଅଛନ୍ତି, ଭଲ ଟ୍ରିଟମେଣ୍ଟ ପାଇପାରିବ। ସେଠିକି ନେଲୁ, ବହୁତ ଭଲ ଡକ୍ଟର, ଟ୍ରିଟମେଣ୍ଟ ବି କରାଗଲା। କିଛି ଦିନ ପରେ ଅପରେସନ୍ ବି ହେଲା। ଫାଷ୍ଟ ଅପରେସନ୍ ହେଲା ପରେ 2 ମାସ ପରେ ପୁଣି ଅପରେସନ୍କୁ ନେଲା ବେଳେ ଜାଣିବାକୁ ପାଇଲୁ ଯେ ସମ୍ ହସ୍ପିଟାଲରେ ନିଆଁ ଲାଗିଯାଇଛି। ସେକେଣ୍ଡ ଅପରେସନ୍ 2 ମାସ ପୁଣି ଲେଟ୍ ହେଇଗଲା। 2 ମାସ ଲେଟ୍ ହେବା ପରେ ଠିକ୍ ସମୟରେ ଆଉ ହେଇପାରିଲାନି। ପୁଣି 2 ମାସ ପରେ ସେକେଣ୍ଡ ଅପରେସନ୍ ହେଲା। ସେକେଣ୍ଡ ଅପରେସନ୍ ହେଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ସିଏ କୋମାରେ ଅଛି। ସେକେଣ୍ଡ ହସ୍ପିଟାଲ ଯଦି ସେକେଣ୍ଡ ଅପରେସନ୍ ଠିକ୍ ସମୟରେ ହେଇଥାନ୍ତା, ବୋଧେ ସିଏ କୋମା ଅବସ୍ଥାରୁ ମୁକୁଳି ପାରିଥାନ୍ତା। ବର୍ତ୍ତମାନ ଠିକ୍ ସମୟରେ ନ ହେବାରୁ ସେ ସେଇ କୋମା ଅବସ୍ଥାରେ ଅଛି, ପାରାଲିସିସ୍ ଆଟାକ୍ କରିଛି, ସେ ସେଇ ଅବସ୍ଥାରେ ଅଛି। କିନ୍ତୁ ଯେଉଁ ଅବସ୍ଥାରେ କି ପୁଅ ବାପାକୁ ସେବା କରିବା କଥା, ବର୍ତ୍ତମାନ ବାପା ମା ପୁଅର ସେବା କରୁଛନ୍ତି।
ପୁଅକୁ ଗାଡ଼ିରେ ମାଡ଼ ହେଇଗଲା। ଗାଡ଼ିରେ ମାଡ଼ ହେଲା ପରେ ତାପରେ ଆମକୁ ତ ନ କହିକିରି ସେ ଭୁଲ କରିଛି। ତାପରେ ପିଲା ଯେତେବେଳେ ଜ୍ୱର ହେଇକିରି ମୁଣ୍ଡକୁ ଚଢ଼ିଲା ଆଉ ଆଖି କାନ ନୌଡ଼େଇଲା ପରେ ଆମେ ହସ୍ପିଟାଲ ଧରିଗଲୁ, ଆସ୍କା ନେଇଗଲୁ, ଆସ୍କାରୁ ବ୍ରହ୍ମପୁର ନେଲୁ। ବ୍ରହ୍ମପୁରରେ ସ୍କାନିଂ ଫାନିଂ କଲେ, ସେମାନେ କହିଲେ ପିଲାର ମାଡ଼ ହେଇଛି। ତାପରେ ଭୁବନେଶ୍ୱର ନେଇଗଲୁ। ଭୁବନେଶ୍ୱରରେ ପିଲାକୁ ଟ୍ରିଟମେଣ୍ଟ କରିକିରି ସିରିୟସ୍ ଅବସ୍ଥା, ପିଲାକୁ ବହୁତ ପଇସା ଖର୍ଚ୍ଚ ହେଲା। ବନ୍ଧୁବାନ୍ଧବ ଯାହା ଯେତିକି ଥିଲା ଘର ଦ୍ୱାର ଯାହା ଇଏ କରିକି ପିଲାକୁ ଦେଖେଇଲୁ, 4 ଲକ୍ଷ ଖଣ୍ଡେ ସରିଲା। ତାପରେ ସେଇଠୁ ଡକ୍ଟର ସେକେଣ୍ଡ ଅପରେସନ୍ ପାଇଁ ବୋଲିକିରି ରଖିଲେ। ତାପରେ ଅସୁବିଧା ସେକେଣ୍ଡ ଅପରେସନ୍ କରିକିରି ମଧ୍ୟ ହେଲେ ପିଲାକୁ ଆଜି ପର୍ଯ୍ୟନ୍ତ ପିଲାର ହାତ ଗୋଡ଼ ଚଳୁନି କି ମୁଣ୍ଡ କାମ କରୁନି। ଆପଣମାନେ ସରକାର ତରଫରୁ ସୁବିଧା ମିଳିଲେ ମୋ ପିଲାକୁ ଦେଖିବା ପାଇଁ ବୋଲିକିରି ଗୋଟେ ଆଶା ଅଛି, ଆମେ ସେତିକି ନିବେଦନ କରୁଛୁ।
ଦୀର୍ଘ 2 ବର୍ଷ ହେଲାଣି ଶେଯରେ ପଡ଼ି ରହିଛନ୍ତି ଦୁର୍ଲଭ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, କିନ୍ତୁ କୌଣସି ସୁଧାର ଆସିପାରୁନାହିଁ। ତଥାପି ଆହୁରି ଅଧିକ ଟଙ୍କାର ଆବଶ୍ୟକ ହୋଇପଡ଼ିଛି। ଭେଣ୍ଡିଆ ପୁଅର ଚିକିତ୍ସା ପାଇଁ ବାପା ସୁରେନ୍ଦ୍ର ଓ ମା କୁମାରୀ ସ୍ୱାଇଁ କାନ୍ଦି କାନ୍ଦି ପୁଅର ଚିକିତ୍ସା ପାଇଁ ଆକୁଳ ନିବେଦନ କରିଛନ୍ତି। ଆସିକାରୁ ସୁନୀଲ କୁମାର ନାହାକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମର ପ୍ରଭାବ। ହେଲେ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଆସିବ। ରାଜ୍ୟର ଉପକୂଳ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ କାଳବୈଶାଖୀ ସାଙ୍ଗକୁ ବର୍ଷାର ଆଶଙ୍କା ରହିଛି। ଖୋର୍ଦ୍ଧା, ନୟାଗଡ଼, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁରର ଗୋଟିଏ ଦୁଇଟି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଛି। 3 ତାରିଖ ବେଳକୁ ଉପକୂଳ ଓଡ଼ିଶା ସମେତ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲାରେ କାଳବୈଶାଖୀ ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଏଥିସହ ଏପ୍ରିଲ 6 ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ନଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଇଣ୍ଡିଆନ୍ ଏକ୍ସପ୍ରେସ୍ ଖବରକାଗଜ ତରଫରୁ ଦେଶରେ 100 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା ପ୍ରକାଶ ପାଇଛି। ଏଥିରେ ପ୍ରଥମ ସ୍ଥାନରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ଓଡ଼ିଶାର 4 ଜଣଙ୍କ ନାମ ଏଥିରେ ସ୍ଥାନ ପାଇଛି। ତୃତୀୟ ସ୍ଥାନରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଦୀପକ ମିଶ୍ର, 30ତମ ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 32 ନମ୍ବର ସ୍ଥାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ସଚିବ ପିକେ ମିଶ୍ରଙ୍କୁ 44 ନମ୍ବର ସ୍ଥାନରେ ରଖାଯାଇଛି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ତେନ୍ତୁଳିଗୁମା ଗ୍ରାମରେ ବୀରପୁରୁଷ ଶହୀଦ ଲକ୍ଷ୍ମଣ ନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଶହୀଦ ଲକ୍ଷ୍ମଣ ନାୟକଙ୍କ ନାମରେ ସ୍କୁଲର ଛାତ୍ରୀ ଓ ଗ୍ରାମର ଝିଅମାନେ ଗୀତ ଗାନ କରିଥିଲେ। ଶ୍ରାଦ୍ଧ ଦିବସରେ ବିଡିଓ ମାତାରାମ ଲେୟାଙ୍ଗି, ବ୍ଲକ ଶିକ୍ଷାଧିକାରୀ ସୁଧୀର ଚନ୍ଦ୍ର ରଥ, ଜିଲ୍ଲା ପରିଷଦ ପ୍ରଶାନ୍ତ କୁମାର ଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ। ମାହାଙ୍ଗା ତହସିଲ ଅଧୀନରେ ଥିବା କୋଳିଅଠାଠାରେ ବେଆଇନ ବାଲି ଚାଲାଣ ବେଳେ ଚଢ଼ାଉ। ଅତିରିକ୍ତ ତହସିଲଦାର ଦିଲ୍ଲୀପ କୁମାର ନାୟକଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିବା ବେଳେ 2ଟି ଟ୍ରାକ୍ଟରକୁ ଜବତ କରାଯାଇଛି। ବାଲି ମାଫିଆ ଅତିରିକ୍ତ ତହସିଲଦାରଙ୍କୁ ଅଶାଳୀନ ବ୍ୟବହାର କରିଥିବା ବେଳେ ମାରିବାକୁ ଧମକ ମଧ୍ୟ ଦେଇଥିଲେ। ଏନେଇ ମାହାଙ୍ଗା ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ ସାହସପୁର ଫାଣ୍ଡିଠାରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜନସାଧାରଣଙ୍କ ମଧ୍ୟରେ ଉତ୍ତମ ସୁସମ୍ପର୍କ ରକ୍ଷା, ବାଇକ୍ ଚାଳକମାନେ ହେଲମେଟ୍ ବ୍ୟବହାର କରିବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା ଆଦି ବିଭିନ୍ନ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏଥିରେ ଥାନାଧିକାରୀ ଶାରଦା ପ୍ରସନ୍ନ ଦାସ, ସାହସପୁର ଫାଣ୍ଡି ଅଧିକାରୀ ବିରଞ୍ଚି ନାରାୟଣ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଥମ କଥା, ଯେଉଁ ଅଜଣା ଲୋକମାନଙ୍କୁ ଇଲେକ୍ଟ୍ରିକ୍ ମିଟର ରିଡ଼ିଂ କରିବା ପାଇଁ ଆସିକିରି କ୍ରାଇମ୍ କରୁଛନ୍ତି, ସେମାନଙ୍କ ପ୍ରପର ଆଇଡେଣ୍ଟିଫିକେସନ୍ ରଖିକିରି ତାଙ୍କୁ ଘରକୁ ଆଲାଉ କରିବା କଥା ଏକରେ। ଦୁଇରେ, ଯେଉଁ ଟ୍ରାଫିକ୍ ଇଏ ବିଷୟରେ, ଯେଉଁ ରୋଡ଼ ହମ୍ପସ ଗୁଡ଼ାକ ଅଛି, କେଉଁ କେଉଁ ଜାଗାରେ କରାଯିବ, ସେଇଟା ଉପରେ ଡିସ୍କସନ୍ ହେଲା। ତୃତୀୟରେ, ଆଉ ଆମର ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଗାଡ଼ି ଯେଉଁ ଡ୍ରାଇଭିଂ କରିବାକୁ ଦେଉଛନ୍ତି, ଯାହାଦ୍ୱାରା ଦୁର୍ଘଟଣାଗ୍ରସ୍ତ ହେଉଛି, ସେଥିପାଇଁ ସଚେତନତା କରାଗଲା।
ପଦ୍ମପୁରରେ ବନଖଣ୍ଡ ସ୍ତରୀୟ ବନାଗ୍ନି ପ୍ରତିକାର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବନାଞ୍ଚଳ ଅଧିକାରୀ ପ୍ରମୋଦ କୁମାର ସାହୁ ଆୟୋଜନ କରିଥିଲେ। ବନାଞ୍ଚଳ ଅଧିକାରୀ ଓ ଅଗ୍ନିଶମ ଅଧିକାରୀ ମିଳିତ ରୂପେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ତାଲିମ ଦେବା ସହିତ ସେମାନେ ସାଧାରଣ ଲୋକଙ୍କୁ ଜଙ୍ଗଲ ପୋଡ଼ି ଏବଂ କିଭଳି ଭାବେ ସଚେତନ କରାଇବେ ତାହା ମଧ୍ୟ ଆଲୋଚନା କରାଯାଇଥିଲା। ଜଙ୍ଗଲର ଉପକାରିତା ଓ ସୁରକ୍ଷା ଉପରେ ଧ୍ୟାନ ଦେବା ପାଇଁ ମଧ୍ୟ କୁହାଯାଇଥିଲା। ଏଥିରେ ଅଗ୍ନିଶମ ଅଧିକାରୀ ଶକ୍ତି ପ୍ରସାଦ ନାୟକ, ବନାଞ୍ଚଳ ଅଧିକାରୀ ରାଜେନ୍ଦ୍ର କୁମାର ଭୋଇ, ମୀନକେତନ ସାହୁ, କୃଷ୍ଣଚନ୍ଦ୍ର ଦଳବେହେରା, ଧ୍ରୁବଚରଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଅଫିସର, ପଦ୍ମପୁର ଫାୟାର ଷ୍ଟେସନ। ଆଜିର ଏ ଫରେଷ୍ଟ ଫାୟାର ବିଷୟରେ ମୋତେ କହିବା ପାଇଁ ଆମର ଏ ରେଞ୍ଜ ଫାୟାର ଅଫିସର ଅନୁରୋଧ ଜଣାଇଥିଲେ। ତେଣୁକରି ଆଜି ଏ ଫରେଷ୍ଟ ଫାୟାର କିପରି ଭାବରେ ପ୍ରିଭେନ୍ସନ୍ ହୋଇପାରିବ ଏବଂ ତାର କିପରି ତାର ପ୍ରତିକାର କରାଯାଇପାରିବ ଏବଂ ଆଗାମୀ ଦିନରେ ଆମେ କିପରି ଫରେଷ୍ଟ ଫାୟାରକୁ ରୋକିପାରିବା, ସେ ବିଷୟରେ ମୁଁ ଟ୍ରେନିଂ ଦେଉଥିଲି।
ରେଞ୍ଜ ତରଫରୁ ଆମେ ଗୋଟେ Bargarh ବନଖଣ୍ଡ ସ୍ତରୀୟ ଗୋଟେ ବନାଗ୍ନି ପ୍ରତିକାର ତାଲିମ ଶିବିରର ଆୟୋଜନ କରାହେଇଛି।
Poster, mass media, poster, mass media ଏବଂ ଲିଫଲେଟ୍। ଆମେ ପ୍ରାୟ ସବୁ ଗାଁରେ ଗୋଟେ କର୍ମା ନା, ମାନେ ସେଫ୍ ଫରେଷ୍ଟ ସେଫ୍ ଲାଇଫ୍ ବୋଲି ଗୋଟେ ଆମେ କରିପାରମା ନା, ମାନେ ନିଆଁକୁ ଜଙ୍ଗଲ ବଚାଇବା ଗୋଟେ ମଙ୍ଗଳା ଏଇଟା ବି ଆମେ କରିପାରମା।
ଏହି ତାଲିମ ଶିବିରରେ ଆମର ବରଗଡ଼ ଡିଭିଜନର ସମସ୍ତ ରେଞ୍ଜ ଅଫିସର, ତାଙ୍କର ଷ୍ଟାଫ୍ ତଥା VSS, active VSS member, fire squad ଏବଂ ଆମର Padampur
Creating public awareness.
ଫାୟାର ଅଫିସର, ତାଙ୍କୁ ମଧ୍ୟ ନିମନ୍ତ୍ରିତ କରାହେଇକରି ଗୋଟେ ଅତିଥି ହିସାବରେ ଆମେ ଡାକିଛୁ।
ଏଇଟା ତାମାନେ ଜଙ୍ଗଲ ନିଆଁର ତାର ହେଉଛି ପ୍ରିଭେନ୍ସନ୍, ତାର ପ୍ରତିକାର। ଆଉ ଏବେ
ବରିଷ୍ଠ ଆଇପିଏସ୍ ଅଫିସର ଆଶିଷ କୁମାର ସିଂ ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ନେବା ପରେ ଜିଲ୍ଲାରେ ଅପରାଧ ନିୟନ୍ତ୍ରଣ ଓ ମାଓବାଦୀଙ୍କୁ ଦମନ କରିବା ଦିଗରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବୋଲି କହିଛନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳ ପ୍ରେମଚାନ୍ଦ ଚୌଧୁରୀ ଓ ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ରାଜସ୍ୱ ଡାକ ବଙ୍ଗଳା ପରିସରରେ ମହିଳା ସରପଞ୍ଚଙ୍କ ସାମର୍ଥ୍ୟ ବୃଦ୍ଧି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ଲିପିକା ସଂସ୍ଥାର ନିର୍ଦ୍ଦେଶକ ରୀତା ଦାସ ପରିଚାଳନା କରିଥିଲେ। ଏହି ପ୍ରଶିକ୍ଷଣ ଶିବିର 3 ଦିନ ଧରି ଚାଲିଥିଲା। ଶିବିରରେ ନାରୀ ସଶକ୍ତିକରଣ ଏବଂ ପଞ୍ଚାୟତ ବ୍ୟବସ୍ଥାର ବିଭିନ୍ନ ଦିଗ ଉପରେ ସଚେତନ କରାଯାଇଥିଲା।
ଆକ୍ଚୁଆଲି ଏମାନେ ସରପଞ୍ଚମାନଙ୍କ ପାଇଁକି ଏମାନେ ଲିଡରସିପ୍ ଉପରେ ତାଙ୍କର ଗୋଟେ ଟ୍ରେନିଂ ଅଛି, ଯେଉଁଥିରେ କି ସେମାନେ ଜାଣିବେ ଆଜ ଏ ସରପଞ୍ଚ ସେମାନେ କେମିତି ତାଙ୍କ ଗାଁର କ'ଣ ରୋଲ୍ ରେସ୍ପନ୍ସିବିଲିଟି ରହିବ, ସେମାନେ କେମିତି ଲୋକମାନଙ୍କୁ ନେଇ କାମ କରିବେ। କାରଣ ତାଙ୍କର ବହୁତ ପ୍ରୋବ୍ଲେମ୍ ଆସେ ଗାଁ ମାନଙ୍କରେ ସରପଞ୍ଚ, ଗୋଟେ ଲେଡ଼ି ସରପଞ୍ଚକୁ ମେନ୍ କାମ କରିବା ପାଇଁକି। ତେଣୁକରି ସେମାନେ କେମିତି ସବୁ କାମ କରିବେ, କାହାକୁ ନେଇ କାମ କରିବେ, ସ୍କିମ୍ ସବୁ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ଚାଲିଛି, ଯେଉଁ ସ୍କିମ୍ ଗୁଡ଼ାକ ସେମାନେ ଯେଉଁ ଗ୍ରାସରୁଟ୍ ଲେଭେଲରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ କେମିତି ସେମାନେ ସେଇ ଯେଉଁ ଲୋକମାନଙ୍କ ପାଖରେ ସରକାରଙ୍କ ଯୋଜନାଟା ପହଞ୍ଚି ପାରୁନି, ସେମାନଙ୍କ ପାଇଁ ସେମାନେ କେମିତି ସରପଞ୍ଚ ହିସାବରେ ସେଇ ଯୋଜନାକୁ ସେ ଲୋକଙ୍କ ପାଖରେ ପହଞ୍ଚେଇବେ, ସେଇ ଉପରେ ବି ତାଙ୍କର ଅଛି। ଆଉ ଗୋଟେ ଜେଣ୍ଡର ଉପରେ ଅଛି, ଯେହେତୁ ଆଜିକାଲି ଜେଣ୍ଡର ମହିଳାଙ୍କୁ ଜେଣ୍ଡର ବାୟସ୍ ହେଉଛନ୍ତି, ମହିଳାମାନେ ବହୁତ ଜେଣ୍ଡର ଦ୍ୱାରା ଇନଫ୍ଲୁଏନ୍ସ ହେଉଛନ୍ତି। ଆଉ ଆମେ ଚାହୁଁଛୁ ଯେ ଯେଉଁ ଏରିଆ ମାନଙ୍କରେ ଯେଉଁଠି ସରପଞ୍ଚ, ଯେଉଁଠି ଲେଡ଼ି ସରପଞ୍ଚ ରହୁଛନ୍ତି, ତାଙ୍କର ସ୍ୱାମୀମାନଙ୍କର ସେଥିରେ ପାର୍ଟିସିପେସନ୍ ନ ରହୁ, ସହଯୋଗ କରନ୍ତୁ, କିନ୍ତୁ ସେମାନେ ଡିସିସନ୍ଟା ନିଅନ୍ତୁ।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବିଶ୍ୱାସର ବଳିଷ୍ଠ ନିଦର୍ଶନ ଟେନ୍ସା ଘାଟିର ଦୁର୍ଘଟଣାକୁ ପ୍ରତିହତ କରିବା ପାଇଁ ବନଦୁର୍ଗାଙ୍କ ନିକଟରେ ବାସନ୍ତୀ ପୂଜାର ଆୟୋଜନ କରାଯାଇଥାଏ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ଉତ୍ସବ ମୁଖରିତ ହୋଇଥାଏ ସମଗ୍ର ପରିବେଶ।
କୁହାଯାଏ, ବିଶ୍ୱାସ ଥିଲେ ପାଷାଣ ପ୍ରତିମା ମଧ୍ୟ କଥା କହେ। ଆଉ ଏହି ବିଶ୍ୱାସ ହିଁ ସମଗ୍ର ମାନବ ଜାତିର ପ୍ରାଣରେ ଆଧ୍ୟାତ୍ମିକ ଭାବନାକୁ ଉଦ୍ଯାପିତ କରି ରଖିଛି। ସରଳ ବିଶ୍ୱାସୀ ମଣିଷର ମନରେ କିଛି ଭୟ, ଦ୍ୱନ୍ଦ୍ୱ ଓ କ୍ଳେଶ ଥିଲେ ହଠାତ୍ ଆପେ ଆପେ ତା ମୁହଁରୁ ତାର ଇଷ୍ଟଦେବଙ୍କ ନାମଟିଏ ବାହାରି ଆସେ। ସେ ବିଜ୍ଞାନ ଯୁଗର ମଣିଷ ହେଉ କିମ୍ବା ପୁରାତନ ଯୁଗର ଈଶ୍ୱରୀୟ ଚେତନାର ମଣିଷ ହେଉ, କିଛି ବି ଅସୁବିଧାରେ ପଡ଼ିଲେ ତାର ସ୍ମରଣରେ ନେଇ ଆସେ ଭଗବାନଙ୍କ ନାମ, ଯାହା ଫଳରେ ସବୁ ଅସାଧ୍ୟ କାମ ସହଜ ହୋଇଯାଏ। ଏହିଭଳି କିଛି ବିଶ୍ୱାସ ଓ ଭଗବାନଙ୍କୁ ପଥେୟ କର ଶହ ଶହ ସଂଖ୍ୟାର ଯାନବାହନ ଘାଟି ଅତିକ୍ରମ କରନ୍ତି। ଆଉ ସେହି ବିଶ୍ୱାସର ମୂଳ ଆଧାର ଭାବେ ମା ବନଦୁର୍ଗା ସ୍ଥାପିତ ହୋଇଛନ୍ତି। ଲୋକକଥା ଅନୁସାରେ ଅତୀତରେ ଏହି ଟେନ୍ସା ଘାଟି ଯାତ୍ରୀବାହୀ ବସ୍ ଓ ଯାନବାହନର ଏକ ମରଣଯନ୍ତା ସାଜିଥିଲା। 1970 ମସିହା ବେଳକୁ ଏହି ରାସ୍ତା ଦେଇ ରାଉରକେଲାର ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳକୁ ସରକାରୀ ଓ ବେସରକାରୀ ବସ୍ ଯାତ୍ରା କରୁଥିଲେ ଏବଂ ସେହି ମସିହାରେ ବିଭିନ୍ନ ଛୋଟମୋଟ ଦୁର୍ଘଟଣାରେ ବହୁ ଯାତ୍ରୀ ମୃତାହତ ହେଉଥିଲେ। ଯାଜପୁର ବସ୍ ଦୁର୍ଘଟଣା ହେଉ ବା ମଙ୍ଗଳପୁର ବସ୍ ଦୁର୍ଘଟଣା, ଆଜି ଯାଏଁ ଏହି ଦୁଃଖଦ ସ୍ଥିତିକୁ ମନରୁ ଭୁଲି ପାରୁନାହାନ୍ତି ମୃତକଙ୍କ ପରିବାର ଓ ଏଠିକାର ଅଞ୍ଚଳବାସୀ। ସେହି ସମୟରେ ଯାଜପୁର ଅଞ୍ଚଳର ଜଣେ ଠିକାଦାର ଚୌଧୁରୀ ରାମଚନ୍ଦ୍ର ଖୁଣ୍ଟିଆ ଘାଟି ଅଞ୍ଚଳରେ ଏକ କ୍ଷୁଦ୍ର ମନ୍ଦିର ନିର୍ମାଣ କରି ବନଦୁର୍ଗା ମୂର୍ତ୍ତି ସ୍ଥାପନ କରିଥିଲେ। ବର୍ତ୍ତମାନର ପୂଜା କାର୍ଯ୍ୟରେ ନିୟୋଜିତ ଅଛନ୍ତି ପ୍ରଶାନ୍ତ ଶତପଥୀ। ପରବର୍ତ୍ତୀ ସମୟରେ ବରଦା ପ୍ରସାଦ ମହାନ୍ତି, ପୀତାମ୍ବର ସାହୁ, ବାପି ତ୍ରିପାଠୀ, ରଘୁମଣି ପ୍ରଧାନ, ବାମଦେବ ଭୂୟାଁଙ୍କ ସମେତ ଶତାଧିକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହାୟତାରେ ସେତେବେଳକୁ କ୍ଷୁଦ୍ର ମନ୍ଦିର ଆଜି ବିରାଟ ମନ୍ଦିରର ଆକୃତି ନେଇଛି। ଚତୁଃପାର୍ଶ୍ୱରେ ଯଜ୍ଞ ମଣ୍ଡପ, ଶିବ ମନ୍ଦିର, ଅତିଥିଶାଳ ଓ ଭୋଗ ମଣ୍ଡପ ଆଦି ଗଢ଼ି ଉଠିଛି, ଯାହା ମନ୍ଦିରର ଶୋଭାରାଜି ଓ ପରିବେଶକୁ ମନୋହର କରି ରଖିଛି। ପ୍ରତିବର୍ଷ ଅଞ୍ଚଳବାସୀଙ୍କ ପକ୍ଷରୁ ବାସନ୍ତିକ ଦୁର୍ଗାପୂଜା ଆୟୋଜନ କରାଯାଏ। ଏହି ଉତ୍ସବରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ସମାଗମ ହୋଇଥାଏ ଏବଂ ପ୍ରସାଦ ସେବନ ଓ ଯଜ୍ଞ ଆଦି ପୁଣ୍ୟ କାର୍ଯ୍ୟରେ ଯୋଗଦାନ କରି ନିଜକୁ ଧନ୍ୟ ମନେ କରନ୍ତି। ଟେନ୍ସାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ଅପରାଧର ସାମ୍ରାଜ୍ୟ ବିସ୍ତାର କରିଚାଲିଥିବା ସୁଶାନ୍ତ ଧଳସାମନ୍ତଙ୍କୁ ଆଜି ଝାରପଡ଼ା ଜେଲରୁ ବଲାଙ୍ଗୀର ଜେଲକୁ ସ୍ଥାନାନ୍ତରିତ କରାଯାଇଛି।
କଡ଼ା ସୁରକ୍ଷା ମଧ୍ୟରେ ସୁଶାନ୍ତଙ୍କୁ ବଲାଙ୍ଗୀର ସ୍ଥାନାନ୍ତର କରାଯାଇଥିବା ନେଇ କଟକ ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି। ଆଗକୁ କେତେକ ମାମଲାରେ ସୁଶାନ୍ତ କୋର୍ଟରେ ହାଜର ହେବାକୁ ରହିଥିବା ବେଳେ ବଲାଙ୍ଗୀର ଜେଲରୁ ଭିଡିଓ କନଫରେନ୍ସିଂ ଜରିଆରେ ମାମଲାର ବିଚାର କରାଯିବ। ରାଜ୍ୟ ସରକାରଙ୍କ ନୂଆ ଯୋଜନା ଖୁସିରୁ ବଞ୍ଚିତ ହେବେ ରାଜ୍ୟର 2.5 ଲକ୍ଷରୁ ଅଧିକ ସ୍କୁଲ ଛାତ୍ରୀ। ଘରୋଇ ସ୍କୁଲରେ ପଢୁଥିବା କାରଣରୁ ସେମାନଙ୍କୁ ମିଳିବ ନାହିଁ ମାଗଣା ନାପକିନ୍। ଗୁରୁବାର ବିଧାନସଭା ପ୍ରଶ୍ନକାଳରେ ରାଜ୍ୟରେ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ 2,67,433 ଛାତ୍ରୀ ପଢୁଛନ୍ତି। ଏହା ବ୍ୟତୀତ 51ଟି ଭିନ୍ନକ୍ଷମ ବିଦ୍ୟାଳୟ ଅଣ ଅନୁଦାନରେ ଚାଲିଛି। ଏସବୁ ବିଦ୍ୟାଳୟରେ ନାପକିନ୍ ବ୍ୟବସ୍ଥା ଅଛି କି ନାହିଁ ବୋଲି ବିଧାୟକ ଭୁଜବଳ ମାଝୀ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଥିଲେ, ଅଣ ଓଡ଼ିଆ ପ୍ରାପ୍ତ ବିଦ୍ୟାଳୟକୁ ନାପକିନ୍ ଯୋଗାଇ ଦେବାର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଆଜି ଗୁଡ୍ ଫ୍ରାଇଡେ। ଆଜିର ଦିନରେ ଯୀଶୁ ମାନବ ସମାଜର ମଙ୍ଗଳ ପାଇଁ ନିଜକୁ ସମର୍ପିତ କରିଦେଇଥିଲେ। ଯୀଶୁଙ୍କ ଏହି ବଳିଦାନକୁ ଆଜି ମନେ ପକାଇଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଦେଶବ୍ୟାପୀ ଏହାକୁ ମହାଆଡ଼ମ୍ବରରେ ପାଳନ କରୁଛନ୍ତି। ଆଜି ଫିଲ୍ମି ଫ୍ରାଇଡେରେ ରୂପେଲି ପରଦାକୁ ଆସିଛି ବହୁ ପ୍ରତୀକ୍ଷିତ ଆକ୍ସନ ଫିଲ୍ମ ବ୍ୟାଗି 2। ଏହି ଚଳଚ୍ଚିତ୍ରରେ ଟାଇଗର ଶ୍ରଫଙ୍କ ଆକ୍ସନ ସିକ୍ୱେନ୍ସ ସାଙ୍ଗକୁ ଦିଶା ପଟାନୀଙ୍କ ସହ ଅନସ୍କ୍ରିନ୍ ରୋମାନ୍ସ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିବ। ଫିଲ୍ମରେ ରନି ସିଂ ଭୂମିକାରେ ଟାଇଗର ଶ୍ରଫ ଓ ନେହା ଚରିତ୍ରରେ ଦିଶା ପଟାନୀଙ୍କୁ ଦେଖିବାକୁ ପାଇବେ ଦର୍ଶକ। ଚଳଚ୍ଚିତ୍ରର କାହାଣୀ ହେଉଛି, ରନି ସିଂ ଓ ନେହା କଲେଜରେ ପ୍ରଥମ ଥର ପାଇଁ ପରସ୍ପରକୁ ଭେଟିଛନ୍ତି। ଆଉ ଦୁହେଁ ପ୍ରେମରେ ପଡ଼ିଯାଆନ୍ତି। ମାତ୍ର କିଛି କାରଣ ପାଇଁ ଏକାଠି ହୋଇପାରିନାହାନ୍ତି।
एक पल में मेरी पूरी जिंदगी बदल गई।
ଆଉ କିଛି ବର୍ଷ ପରେ ରନିଙ୍କ ପାଖକୁ ସାହାଯ୍ୟ ପାଇଁ ଆସନ୍ତି ନେହା।
मुझे नहीं पता वो लोग क्या चाहते हैं।
ଏହି ସାହାଯ୍ୟ ଭିତରେ ଆରମ୍ଭ ହୁଏ ରନିଙ୍କ ନୂଆ ଯାତ୍ରା।
I need your help. Please Ronnie, Riya को ढूंढने में मेरी मदद करोगे प्लीज?
वन मैन आर्मी के बारे में सुना है? वो अकेला ही फौज के बराबर है।
ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ନ୍ୟାୟପାଳିକାରେ ସରକାରଙ୍କ ହସ୍ତକ୍ଷେପ ଅଭିଯୋଗ ବିତର୍କ ପାଇଁ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କୁ ଚିଠି ଲେଖିଲେ ଜଷ୍ଟିସ୍ ଜେ ଚେଲମେଶ୍ୱର। କଂଗ୍ରେସକୁ ଝଟକା, ଇସ୍ତଫା ଦେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ସହ ଶତାଧିକ କର୍ମୀ। ଏପ୍ରିଲ 4ରେ ବିଜେଡିରେ ଯୋଗଦେବା ନେଇ ଚର୍ଚ୍ଚା। ଦେଶର 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା, ସ୍ଥାନ ପାଇଲେ 4 ଓଡ଼ିଆ, ପ୍ରଥମରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ମାମଲା, ପରୀକ୍ଷା ନିୟନ୍ତ୍ରକକୁ ପୋଲିସର ପଚରାଉଚରା। ସିବିଏସ୍ଇ ଅଫିସ ଓ କେନ୍ଦ୍ରମନ୍ତ୍ରୀଙ୍କ ଘର ଆଗରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଆସନ୍ତାକାଲିଠାରୁ କାଳବୈଶାଖୀ, 50ରୁ 60 କିଲୋମିଟର ବେଗରେ ବହିବ ପବନ। ଏପ୍ରିଲ 6 ଯାଏଁ ଜାରି ଆଞ୍ଚଳିକ ପାଣିପାଗର ପୂର୍ବାନୁମାନ। ଫିଲ୍ମି ଫ୍ରାଇଡେରେ ପରଦାକୁ ଆସିଲା ବାଗି 2, ଆକ୍ସନ ଓ ରୋମାନ୍ସ ଥ୍ରିଲରରେ ଭରପୁର, ମଜା ନେବେ ଦର୍ଶକ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।